ରାଧାନଗର୍ ରେ ବୌଦ୍ଧ ଦିନ୍ ପାଳିତ। ବୌଦ୍ଧ ଜିଲ୍ଲାର 29ତମ ପ୍ରତିଷ୍ଠା ଦିବସ ତଥା ବୌଦ୍ଧ ଦିନ୍ ଅବସରରେ ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର ରାଧାନଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧାନଗର ଗାଁରେ ଯୁବ ସ୍ୱେଚ୍ଛାସେବୀ ଦିବାକର ଦେହୁରୀ, ସମୀର ଦେହୁରୀ, ମନୋଜ କୁମାର ବାଘ, ତୁଷାରକାନ୍ତ ସାହୁ, ଆଶିଷ ସାହୁ, ଯୁବ ସ୍ୱେଚ୍ଛାସେବୀ ତଥା ଯୁବ କବି ତୋଫାନ ଦେହୁରୀଙ୍କ ନେତୃତ୍ୱରେ ବୌଦ୍ଧ ଦିନ୍ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଧାନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗଣେଶ କୁମାର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କିଡନୀ ରୋଗ, ପାନୀୟ ଜଳ ସମସ୍ୟା, କୃଷକମାନଙ୍କ ହକ୍ ପାଇଁ ଆନ୍ଦୋଳନରତ ଥିବା ଯୁବ ସ୍ୱେଚ୍ଛାସେବୀ ଇଞ୍ଜିନିୟର ବିକାଶ ମହାକୁଡ଼ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ରାଧାନଗର ଗାଁର ବରିଷ୍ଠ ନାଗରିକ ତଥା ଶିକ୍ଷକ ନରେନ୍ଦ୍ର କୁମାର ଦେହୁରୀ ସଭାର ସଭାପତିତ୍ୱ କରିଥିଲେ। ବୌଦ୍ଧ ଦିନ ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଧାନଗର ଗାଁର ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, କୁଇଜ୍, ରଚନା ଲିଖନ, ଝୋଟି, ମ୍ୟୁଜିକ୍ ଚେୟାର, ପୁଚି, ଗୀତ ଓ ନୃତ୍ୟ ଭଳି ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇଥିବା ବେଳେ ସମସ୍ତ କୃତି ପ୍ରତିଯୋଗୀମାନଙ୍କୁ ପ୍ରଶଂସା ପତ୍ର ସହିତ ପାଠ୍ୟ ଉପକରଣ ଦେଇ ଉତ୍ସାହିତ କରିବା ସହିତ ଗାଁର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପାଠ୍ୟ ଉପକରଣ ପ୍ରଦାନ କରାଯିବା ସହିତ ସନ୍ଧ୍ୟା 7 ଘଟିକା ସମୟରେ ବାଳକ ଭୋଜନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ନୃତ୍ୟ ଶିକ୍ଷକ ନିରୋଜ ଦେହୁରୀଙ୍କୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯୁବ ସ୍ୱେଚ୍ଛାସେବୀ ତଥା ଯୁବ କବି ତୋଫାନ ଦେହୁରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଯୁବ ସ୍ୱେଚ୍ଛାସେବୀ ମନୋଜ କୁମାର ବାଘ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବ ବର୍ଷ ଭଳି ଏକ ବର୍ଷ ମଧ୍ୟ ବୌଦ୍ଧ ଦିନ ପାଳନ ପାଇଁ ରାଧାନଗର ଗାଁର ବାଘ ଟେଣ୍ଟ ହାଉସ୍ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ସୂଚନା ଥାଉ କି, ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସକୁ ଗାଁ ସ୍ତରରେ ବୌଦ୍ଧ ଦିନ ଭାବରେ ପାଳନ କରୁଥିବା ପ୍ରଥମ ଗାଁ ହେଉଛି ରାଧାନଗର। ରାଧାନଗର ଗ୍ରାମର ସ୍ୱେଚ୍ଛାସେବୀମାନଙ୍କ ଏହି ମହାନ ତଥା ଐତିହାସିକ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀମାନେ ତାଙ୍କୁ ପ୍ରଶଂସା କରୁଛନ୍ତି। ବୌଦ୍ଧ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।